ତ ଢେର ଦିନ କଥା। ସେ ଘଟଣା କଣ କହିଲୁ, ଆମ ବଂଶର ଟିକେ ଗରମିଆ ଦୋଷ ଅଛି।
ଘରେ ମାନେ?
ପୁରା ହୁତାସନିଆ ଗରମିଆ। ଆଉ ମୋ ଜେଜେ ଥିଲେ ଗରମିଆ, ତାପରେ ବାପା ହେଲା ବଡ ଗରମିଆ, ମୁଁ ତ ମହାଗରମିଆ।
ଆଚ୍ଛା, ହଁ, ବଂଶଗତ ଦୋଷ।
ମାନେ ଯେତେ ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଯାଉଥାଉ, ନଈ ପଠା, ପୋଖରୀ ତୁଠ କିମ୍ବା ଟିଣ ଆଉଜା ବାଥରୁମ, ଆକୁ ଯଦି ଦେଖିଦେଲୁ ତାହେଲେ କାମ ତାର ସେଇଠି ରହିଲା।
ଯାଉଥାଅ ମାନେ ତମେ କଣ ଘରକୁ ପଳେଇ ଆସ?
ନା ଘରକୁ ପଳେଇ ଆସିବୁ, ସେଇଠି ବସିକି ପୁରା ସିଧା ପ୍ରସାରଣ ଦେଖିବି, ପୁରା ସିଧା ପ୍ରସାରଣ ବା ଅରେ ସେ ପୁରା
ଆଉ ମୁଁ ଠିକ ସେ ବୁଝିପାରି, ଗୋଟେ ଅନୁଭୂତି କହିଲ।
ଅନୁଭୂତି। ସେ ବା ସେଥିରେ କଣ କଲି, ମୋ ବୋଉ ଦେହ ଖରାପ ଥିଲା, ଆମ ଘରେ ମେଡିସିନ ପାଇଁ ପଠେଇଲେ, ମୁଁ ତରତର ହେଇକି ମେଡିସିନ ପାଇଁ ଯାଉଥାଏ।
ହଁ, କହିଲ କହିଲ। ଆଚ୍ଛା, ହୁଁ ହୁଁ,
ଗଲା ବେଳକୁ ନଈ ପଠାରେ ଆମ ଗାଁ ବେହେରା ସାହି ଝିଅ ମାଇପ ସବୁ ଗାଧଉଥିଲେ।
ଆଚ୍ଛା, ଆଉ ଘରକୁ ପଳେଇ ଆଇଲ।
ମୁଁ କଣ ଆଉ ମେଡିସିନ ପାଇଁ ଗଲି କି? ହଁ ନା, ସାଇକେଲଟାକୁ ଗୋଟେ ବୁଦା ମୂଳେ ଖପାଡ଼ି ଦେଇକି ଗୋଟେ ଝଙ୍କାଳିଆ ଗଛ ଦେଖିକି ବସିଗଲି। ବସିକି ପୁରା ସିଧା ପ୍ରସାରଣ ଦେଖିଲି, ଦେଖି ଆନନ୍ଦରେ ଗଦଗଦ ହେଇଗଲି, ଖୁସି ହଉଥିଲି, ଆନନ୍ଦ ନଉଥିଲି। ଶଳା କୋଉଠି ଥିଲେ ଆମ ଗାଁ ବାତରା ଟୋକା ଚାଲିତା ଆଇଲେ, ଆସି ପଛପଟରୁ କୁଣ୍ଡେଇ ପକେଇକି ଯିଏ ଯାହା ପାଇଲା ମାଇଲା, ଓଡ଼ିଆ ଇଂଲିଶ ତେଲୁଗୁ ଧରି ତ ଭୁସି ଦେଇଗଲା।
ଆଚ୍ଛା, ମାନେ ଯାହାର ଷ୍ଟାଇଲ ଯେମିତି ସେମିତି କଥା କହିଲେ।
ହଁ, ଗୋଟେ ମିଲିଟାରୀ ଅଛି ଆମ ଟୋକା ସୁବାସ ବୋଲି, ଏ ଉଞ୍ଚା ଏ ମୋଟା ତା ବାମୁଳି ଆସିକି ଛାଟିଦେଲା ଧରିକି ମୁହଁକୁ ଗୋଟେ ତିନିଟା ଦାନ୍ତ ଗଳି ପଇଲା।
ଆଉ ଟୋକାଟା ଯେମିତି ଖାପୁଡ଼ିଆ ତ ମାଡ଼ଟା ଶୁଣିଦେଲ, ମାନେ ଆଗରୁ ଆସିଥିଲା।
ମୁଁ କିନ୍ତୁ ଟାଣିଆ ସମ୍ଭାଳିଦେଲି, ମୁଁ ମାଡ଼ ହଁ, କିନ୍ତୁ ଯାହା ତ ମାଇଲା ମାଇଲା ବସିଲା, ମୋ ଧୋତିକି ଟାଣି ନେଇ ମତେ ଲଙ୍ଗଳା କରିବାକୁ ବସିଥିଲା। ମୁଁ କହିଲି ନେଇଯା ଭାଇ, ଘରେ ବିଧବା ବୁଢିଆ ବୁଢିଆ ଥିବ ପିନ୍ଧିବେ, ନେଇଯା।
ଦାନ କରିଦେଲ, ଗୋଟେ ବିରାଟ ବଡ ପୁଣ୍ୟ କରିଦେଲ ଆଉ ଦାନ କରିକି।
କାହିଁ କହିଲୁ, ମୁଁ ସବୁବେଳେ ଅଣ୍ଡୁଆଟା ପିନ୍ଧିକି ବୁଲେ, ଧୋତି ନେଇକି ଯାଉଛି,
ହଁ ହଁ, ମୁଁ ବୁଝିଗଲି। ନା, ତମ କହିବା କଥା ତୁ ତୋର ଉପରଟା ନାଇଁ, ଆମର ତ ଭିତରଟା ଅଛି।
ଆରେ ସୁରକ୍ଷିତ ଘରକୁ ଯାଇପାରିବି ନା। କିନ୍ତୁ ସେଦିନ କଣ କଲେ, ସେ ଯୋଉ ଆମ ଘରେ ଯୋଉ ମେଡିସିନ ପାଇଁ ପଠେଇଲେ, ତରତର ହେଇକି ବାହାରି ଚାଲି ତ ଭୁଲ ବଶତଃ ଅଣ୍ଡୁଆଟି ପିନ୍ଧିନି।
ହୁଁ,
ସିଏ ତ ତାର ଦୁଃଶାସନ ଭଳିଆ ଧୋତିକି ଟାଣି ନେଲା, ମୁଁ ପାଞ୍ଚାଳି ଭଳିଆ ହାତ ଟେକିଦେଲି, ତାପରେ ତଳକୁ ଅନେଇ ଦେଲା ବେଳକୁ 22 କୋପ ଭାଇ 23 କୋପ, ଆଉ କିଛି ବୁଦ୍ଧି ବାଟ ପାଇଲେ ସିଧା ନଈ ପାଣିକି ଡେଇଁବ।
ନା ଯାଉ, ତାପରେ ବଞ୍ଚି ଯାଇଥାଅ।
ମରିଗଲି।
ମରିଗଲ କାହିଁ? ମରିଗଲ ନଈ ଭିତରେ ତ ନିରାପଦ, ପୁଣି ମଲ କାହିଁକି?
ଆଡ଼ିରେ ସେ ମଣିଷ ରୂପୀ ବାଘ, ପାଣିରେ ହଉଛି ରାଘବ,
ରାଘବ, ଓହୋ, ତମ ଗାଁ ଲୋକ କିଏ ଗୋଟେ ଗାଧଉଥିଲା।
ରାଘବ ଆଳିଆ।
ବାଳିଆ ମାନେ ମାଛ, ମାଛଟା ତମର କଣ କଲା?
ହଁ ହଁ, ଏଟା କେତେ ଦିନ ହେଲା ଉପାସ ଥିଲା କେଜାଣି, ଆସି ଖାପୁକୁଡ଼ି ମାଡ଼ି ବସିଲା। ଏ ଯାଏ ଗଲା ସେ ମଞ୍ଜ କଥା ଯାଉନି।
ଆଉ କେମିତି ଯିବ? ଆଉ ମାଉସୀଆ ଜାଗାଟା ଆଉ
କଣ କରିବି, ଦରଜ ହଉଛି। ଆଜ ପଟକୁଳା ତେଲ ଗରମ କରି ଲଗେଇ ଯାଏ ଭାରି।
ଲଗା ଲଗା, ଭଲ ହେଇଯିବ, 15-20 ଦିନ ଭିତରେ ଭଲ ହେଇଯିବ।
ଦେ ଛାଡ଼େ, ଇଏ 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 ନଈ ପାଣି ଉପାଖ୍ୟାନ ତ ଶୁଣିଲୁ।
ଦେଶ ଅଛି ମାନିଲ
ଭଲା ମଣିଷ ମାତ୍ରାରେ ସେମିତି କଣ ଗୋଟେ ଦୋଷ ରହିବ?
ମତେ ନାହିଁ ଭଳିଆ।
କିନ୍ତୁ ପୁଅ କଥା ହଉଛି ଗୁରୁତ୍ୱପୂର୍ଣ୍ଣ, ତାକୁ ଖରାପ ରାସ୍ତାକୁ ନବୁନି। ଗୋଟେ ବୋଲି ପୁଅ ମୋ ବଂଶର।
ତମ ପୁଅକୁ ମୁଁ ଘରୁ ଭିଡ଼ି ଆଣୁଛି, ଆଉ ମତେ ଦାୟିତ୍ୱ କେମିତି ଦଉଛ? ସିଏ କୋଉଠି, ମୁଁ କୋଉଠି?
ସେଟା
ଶୁଣ, ଗୋଟେ ଭଲ ହବ, ଗୋଟେ କାମ କରିବ, ତା ଘର ଭିତରେ ପୁରେଇକି ବାହାର ପଟେ ତାଲା ମାରିଦବ।
ସିଏ ତାଲା ଭାଙ୍ଗି କେତେଥର ପଳେଇ ଆସିଛି।
ଆଉ ମତେ ଦାୟିତ୍ୱ।
ସେ ହଉ ହେଲା, ମୁଁ ଆସୁଛି କାମ।